ଦର୍ଶକ ବନ୍ଧୁ, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି ସୁଧା ଟିଭିର ଏଇ ନୂଆ ସିଙ୍ଗିଂ ରିଆଲିଟି ଶୋକୁ। ଆଗେଇ ଚାଲିଛି ଆମର ଏଇ ମହାମଞ୍ଚର ତୃତୀୟ studio round. Top 20 contestant G ଜାନ୍ ଲଗାଉଛନ୍ତି ନିଜର ପରଫର୍ମାନ୍ସକୁ ଭଲ କରିବା ପାଇଁ। ଆଜି କ'ଣ ରହିବ ଏଣ୍ଟରଟେନମେଣ୍ଟ, କ'ଣ ରହିଛି ସରପ୍ରାଇଜେସ୍, ସବୁ ଦେଖିବା। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ଏପିସୋଡକୁ ଏବଂ ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଟପ୍ 20sକୁ ଆମର ଏଇ ଏପିସୋଡକୁ ବହୁତ ବହୁତ ସ୍ୱାଗତ। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ସୁପର ଟ୍ୟାଲେଣ୍ଟେଡ୍ ଜଜ୍ ମାନଙ୍କୁ ଏଇ ଏପିସୋଡକୁ ସ୍ୱାଗତ। ସ୍ୱାଗତ କରିବି ଆମର ମହାଜଜ୍, ଆମ ପରିବାରର ମୁଖିଆ ସିକୁନି ଭାଇନା, ନମସ୍କାର, ବହୁତ ବହୁତ ସ୍ୱାଗତ। ଆଜି ମଧ୍ୟ ଆମର ଏଇ ଅଧ୍ୟାୟରେ ରହିବେ ଗତ ଅଧ୍ୟାୟ ପରି ଆମର ଜଣେ ସ୍ପେଶାଲ ଗେଷ୍ଟ, ସ୍ୱାଗତ ଜଣାଇବି ରୋଜାଲିନ, ନମସ୍କାର, ବହୁତ ବହୁତ ସ୍ୱାଗତ। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ସୁପର ଟ୍ୟାଲେଣ୍ଟେଡ୍ ମ୍ୟୁଜିସିଆନ୍ସ ମାନଙ୍କୁ ଏଇ ଏପିସୋଡକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବାକୁ ଚାହିଁବି ଏଇ ଏପିସୋଡକୁ, ମାନେ ଆମର ତୃତୀୟ ଷ୍ଟୁଡିଓ ରାଉଣ୍ଡକୁ, ଏବଂ ସ୍ୱାଗତ ଜଣାଇବି ଆଦ୍ୟାସା ସାହୁ ଅନ୍ the stage.
ପ୍ରେମ କାହିଁକି ହୁଏ?
Adyasha, See, I am a non musical person.
Yes, ma'am.
ଏଠି ଟେକ୍ନିକାଲିଟିଜ୍ ସମସ୍ତେ ଜାଣିଛନ୍ତି, ମୋର ଗୀତ ବିଷୟରେ ପୁରା ଜିରୋ ଜ୍ଞାନ। କିନ୍ତୁ ମୋତେ କେଉଁଠି ନା କେଉଁଠି ଏଇଟା ଫିଲ୍ ହେଲା ଯେ ଜଜେସ୍, ମହାଜଜେସ୍ ତୁମକୁ ଯାହା ଇମ୍ପ୍ରୁଭ୍ କରିବାକୁ କହିଥିଲେ, ତମେ ତାର ଗୋଟେ ଉଦାହରଣ ଯେ ଏମିତି ଇମ୍ପ୍ରୁଭ୍ କରାଯାଏ ବୋଲି, because I love your performance.
Thank you, thank you so much, ma'am.
ଏଇ ଗୀତର ଅରିଜିନାଲ ଗାୟିକା ଯେହେତୁ ଏଠି ଅଛନ୍ତି, କିଏ ସେ? ସିଏ ବୈଦ୍ୟ ସାର୍।
Pragya ma'am.
ଯେହେତୁ ପ୍ରଜ୍ଞା ଅଛନ୍ତି, ତେଣୁ ପ୍ରଜ୍ଞାଙ୍କ ମୁହଁରୁ ଫାର୍ଷ୍ଟ ଶୁଣିବା, ତାପରେ ଆଦ୍ୟାଶାଙ୍କ ପରଫର୍ମାନ୍ସ ଉପରକୁ ଆସିବା। ପ୍ରଜ୍ଞା,
ଏଇଟା ମୋର ବି ପୁରା ଦିଲ ସେ ରିକ୍ୱେଷ୍ଟ କି ମ୍ୟାମ୍, ଆପଣ ପ୍ଲିଜ୍ ଷ୍ଟେଜକୁ ଆସନ୍ତୁ ଆଉ ମୋତେ ଟିକେ।
ଦେଖିଲ, ମୁଁ ଜାଣିଦେଲି ନା ତମ ମନ କଥା।
Thank you.
ଜଣେ ଯଦି ଭଲ ପାଇ ଭୁଲି ଯାଏ, ଜଣେ ଯଦି କଥା ଦେଇ ଭାଙ୍ଗି ଦିଏ, ହାୟ ରେ ହାୟ ପ୍ରେମ କାହିଁକି ହୁଏ, ହାୟ ରେ ହାୟ ପ୍ରେମ କାହିଁକି ହୁଏ। ଜଣେ ଯଦି ହାତ ଧରି ଛାଡ଼ି ଦିଏ, ଜଣେ ଯଦି ଦେଖା ଦେଇ ଲୁଚି ଯାଏ, ହାୟ ରେ ହାୟ ପ୍ରେମ କାହିଁକି ହୁଏ, ହାୟ ରେ ହାୟ ପ୍ରେମ କାହିଁକି ହୁଏ। କାହିଁକି କେଜାଣି ପ୍ରେମରେ ଏମିତି ଲୁଚିଥାଏ ଛଳନା, ଓ ସେଇ ଛଳନାରେ ମନ ବେଳେ ବେଳେ ହୁଏ ଭଙ୍ଗା ଖେଳଣା। ଜଣେ ଯଦି ହସ କହି ଲୁହ ଦିଏ, ଜଣେ ଯଦି ବିଶ୍ୱାସରେ ବିଷ ଦିଏ, ହାୟ ରେ ହାୟ ପ୍ରେମ କାହିଁକି ହୁଏ, ହାୟ ରେ ହାୟ ପ୍ରେମ କାହିଁକି ହୁଏ।
ବହୁତ ସୁନ୍ଦର, ବହୁତ ସୁନ୍ଦର Pragya, thank you so much ଆମ ରିକ୍ୱେଷ୍ଟ ରଖିଲେ ଆଣ୍ଡ ଏଠି ଆସିକି ପରଫର୍ମ କଲେ ଆଣ୍ଡ ଆମ ମାହୋଲଟାକୁ ଏକଦମ ଜମେଇ ଦେଲେ।
Thank you,
Thank you so much.
thank you. ଆଚ୍ଛା, ଯଦି ମୁଁ ମୋ କମେଣ୍ଟଟା ବି ଏଇଠି ଦେଇଦେବି ସାର୍, ଚଳିବ?
Why not, of course.
Okay. ଗୋଟେ ଏତେ ସୁନ୍ଦର ଟ୍ରାକ୍ ଯେଉଁଟାକୁ କି ଏତେ ସୁନ୍ଦର ଲେଖିଛନ୍ତି ଅରୁଣ ମନ୍ତ୍ରୀ ସାର୍। ସାର୍ଙ୍କ ଗୀତ ଗାଇବା ଏବଂ ଏତେ ସୁନ୍ଦର ସ୍ୱର ଦେଇଛନ୍ତି, ଏତେ ସୁନ୍ଦର ଗୀତଟିକୁ ତିଆରି କରିଛନ୍ତି ଯେ ତାଙ୍କର ସ୍ରଷ୍ଟା ବିକାଶ ସାର୍, ଯିଏ ଆମ ଶୋର ଗୋଟେ ବହୁତ ବଡ଼ ପାର୍ଟ। ମୁଁ କହିପାରିବିନି ଯେ ଏଇ ଗୀତଟା ପାଇଁ ମୁଁ କେତେ ଗ୍ରେଟଫୁଲ୍। କ'ଣ ପାଇଁ ନା ବର୍ତ୍ତମାନ ପିଢ଼ିର ଯଦି କେତେ ଜଣ ସିଙ୍ଗରଙ୍କୁ ବି ଏମିତିଆ ଗୋଟେ ଗୀତ ମିଳିବ, ଗୋଟେ ଫିମେଲ୍ ସିଙ୍ଗରର ସୌଭାଗ୍ୟ ଏଇଭଳିଆ ଗୀତ ଗାଇବା, ଆଉ ଏମିତିଆ ଗୀତ ପାଇଁ ଆମେ ତରସୁ। ତେଣୁ ମୁଁ ପ୍ରଥମେ ତ ଏଇ ମାନେ ଯେଉଁ କମ୍ପାନୀ ସିଦ୍ଧାର୍ଥ ମ୍ୟୁଜିକ୍, ଆମର ଯେଉଁ ସୀତାରାମ ସାର୍ ଅଛନ୍ତି, ନମିତା ମ୍ୟାମ୍ ଅଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ମୁଁ 5 ବର୍ଷ ତଳେ ଏଇ ଗୀତଟା ଗାଇଥିଲି ଆଉ ଗୋଟେ 18-19 ବର୍ଷର ଝିଅ ଉପରେ ଏଇଭଳିଆ ଟ୍ରାକ୍ ପାଇଁ ସେମାନେ ବିଶ୍ୱାସ ଦେଖେଇଥିଲେ। ସେଇଟା ପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ବହୁତ ଗ୍ରେଟଫୁଲ୍ ଏଇ ଟ୍ରାକ୍ଟି ପାଇଁ। ମୁଁ ବହୁତ ଲମ୍ବା କହିଦେବି because ବହୁତ ଓଭରୱେଲମିଂ ଜିନିଷଟା ଏଇଟା ମୋ ପାଇଁ, ଆଣ୍ଡ ମୁଁ କେବେ ଭାବିନଥିଲି ଯେ 5 ବର୍ଷ ପରେ ପ୍ରଜ୍ଞା ହୋତା ଆସି ଏମିତି ଗାଇବ। ସେଇଭଳିଆ ସୁଯୋଗ ପାଇଁ ମୁଁ ବହୁତ ବହୁତ ଗ୍ରେଟଫୁଲ୍, because ମୁଁ ଜାଣିନି ମୁଁ କେତେ ଡିଜର୍ଭ କରେ ସେଇ ଗୀତ ଗାଇବା ପାଇଁ, ଦ୍ୱିତୀୟ ଏଇ ମଞ୍ଚ ପାଇଁ। ଆଣ୍ଡ ତମେ ଏଇ ଗୀତଟିକୁ ଗାଇଲ, ବହୁତ ବହୁତ ଧନ୍ୟବାଦ। ସବୁ ମେମୋରି ରିଲିଭ୍ ହେଇଗଲା ମୋର। ସେତେବେଳେ ମାନେ ଅନୁଗୁଳରୁ ଆସି ଏଇଠି ମ୍ୟୁଜିକ୍ ପରସ୍ୟୁ କରିବାର ସେଇ ଡିସିଜନ୍, ସବୁ ଜିନିଷ ମୋର ଏବେ ଫ୍ଲାସବ୍ୟାକ୍ ହେଇଯାଉଛି। ବହୁତ ଇମୋସନାଲ୍ ଲାଗୁଛି। ମାନେ ସେଇ ଜାଗାରେ ବସିବା ଛୁଆ ଆଜି ଏଇଠି ଠିଆ ହେଇଛି, ସେଇଠି ବସିଛି।
ଏଇଟା ଗୋଟେ ଛୋଟ କଥା ନୁହେଁ, ମୋ ପାଇଁ ବହୁତ ବଡ଼ କଥା। ଆଣ୍ଡ ଗୋଟେ କଥା କହିବି ଆମର ଏଇ ଛୋଟ ଝିଅଟି ପାଇଁ କି ସେ ଗୀତଟିକୁ ବହୁତ ଭଲସେ ଶୁଣିଛି ସାର୍। ଏଇ ଗୀତରେ ଯେତିକି ବାରିକ ସବୁ କାମ ଗୁଡ଼ାକ ମୁଁ ସେ ଚେଷ୍ଟା କରିଥିଲି ସେତେବେଳେ ଗାଇବା ପାଇଁ, ସିଏ ଚେଷ୍ଟା କରିଛି ଏଇ ବୟସରେ ଗାଇବା ପାଇଁ। ସାର୍, ସେ ବହୁତ ବଢ଼ିଆ ଗାଇଛି ସାର୍।
Thank you so much.
ମାନେ ବୋଧେ ତା ବୟସରେ ମୁଁ ସେତେ ଭଲ ଗାଇପାରିନଥାନ୍ତି ଯଦି ମୋତେ ସେତେବେଳେ ଦିଆଯାଇଥାନ୍ତା। ଆଣ୍ଡ ମୁଁ ବହୁତ ଗ୍ରେଟଫୁଲ୍ କି ତମେ ଏଇ ଗୀତଟି ଚୁଜ୍ କଲ ଆଉ ମୋତେ ସବୁ ସେଇ ମୋର ପୁରୁଣା ମେମୋରିଜ୍ ଗୁଡ଼ାକ ମୋର ମନେ ପଡ଼ିଗଲା ଯେ ଗୋଟେ ଛୋଟ ଝିଅଟେ ଆସିଥିଲା ନୂଆ ନୂଆ ଟ୍ରାଏ କରିବା ପାଇଁ ଆଉ ତାକୁ ଏଭଳିଆ ଗୋଟେ ଟ୍ରାକ୍ ଦିଆଯାଇଥିଲା। Thank you and thank you to this platform.
Thank you so much, ma'am.
Thank you so much, Pragya. Thank you.
ହାୟ ରେ ହାୟ ପ୍ରେମ କାହିଁକି ହୁଏ।
Thank you so much, Pragya, once again. Baidya ଭାଇ, କ'ଣ କହିବାକୁ ଚାହିଁବେ?
ଗତ ରାଉଣ୍ଡ ଯେତେବେଳେ ତମେ ଗାଇଥିଲ, ଆମେ କନଫ୍ୟୁଜ୍ ଥିଲୁ ତମକୁ ଆଗକୁ ନେବୁ କି ନ ନେବୁ, ସତ କହୁଛୁ। କିନ୍ତୁ ଏ ରାଉଣ୍ଡରେ ଏତେ ଇମ୍ପ୍ରୁଭ୍, କ୍ୟାଣ୍ଟ ଇମାଜିନ୍।
ଜଣେ ଯଦି
ପୁରା ତମ ପରଫର୍ମାନ୍ସ ସୁପର ଡୁପର ବମ୍ପର, ତବଲା ତୋଡ଼ ଆଉ ଯେଉଁ ଷ୍ଟେଜ୍ ଜାଳିବା performance.
Thank you so much, sir.
ଧନ୍ୟବାଦ।
Thank you.
ଯାହା ହଉ, ମୁଁ ବଞ୍ଚିଗଲି। ମୁଁ ଯେଉଁ କନଫିଡେଣ୍ଟରେ ସେଠୁ ଆସିକି ଏଠି କହିଥିଲି ଯେ ମାନେ ଉଦାହରଣ ତମକୁ କୁହାଯାଏ ଇମ୍ପ୍ରୁଭମେଣ୍ଟର, ଆପଣମାନଙ୍କର ଯଦି କମେଣ୍ଟ ଓଲଟି ଯାଇଥାନ୍ତା, ମୁଁ ପୁରା ବେଜ୍ଜତି ହେଇଯାଇଥାନ୍ତା ପୁରା। ଯାହା ହଉ, କିଛି ତ ଗୋଟେ ଭଲ କଥା ମୁଁ କହିଛି, ରାଇଟ୍ ଆଦ୍ୟାଶା?
Thank you, Prerna ma'am.
Arpita, କ'ଣ କହିବାକୁ ଚାହିଁବେ?
କିଛି କହିବିନି ଆଦ୍ୟାଶା, ସବୁ ମାଫ। ମୁଁ ଆଜି ସବୁ ମାଫ କଲି। ଯେଉଁ ନେଜଲ ବିଷୟରେ ଆମେ ସମସ୍ତେ ସବୁବେଳେ କମ୍ପ୍ଲେନ୍ କରୁଥିଲୁ, ତାକୁ ବି ମାଫ। ଓକେ, ହରକତ ଗୁଡ଼ା ତୁମେ ଏତେ କ୍ଲିନ୍ କରିଛ, ଏତେ କ୍ଲିନ୍ କରିଛ, ଯେତେ ଥର ବି ସେମ୍ ହରକତ ରିପିଟ୍ ବି ହେଉଥିଲା ଅନ୍ତରା ଲାଇନ୍ରେ,
କାହିଁକି କେଜାଣି ପ୍ରେମରେ ଏମିତି ଲୁଚିଥାଏ ଛଳନା,
ଯେତେ ଥର ଯେତେଟା ହରକତ ତମେ କରିଛ, ମୋ ପାଟିରୁ ଏଠୁ ଖାଲି ୱା ୱା, ଉଫ୍, କ୍ୟା ବାତ ହେ, ଏସବୁ ବାହାରୁଥିଲା। And I would just like to do one thing for you.
ହୁଏ ଭଙ୍ଗା
Thank you, thank you so
Actually ମୁଁ ବି
ଜଣେ ଯଦି ହସ କହି ଲୁହ ଦିଏ ଜଣେ।
Thank you.
Triple standing ovation, congratulations, Adyasha.
Thank you.
Thank you so much, judges. ଭାଇନା, କ'ଣ କହିବାକୁ ଚାହିଁବେ?
ଆମେ ଆଦ୍ୟାଶକୁ ତାର ପ୍ରିଭିୟସ୍ ରାଉଣ୍ଡରେ ତାର କମ୍ପ୍ଲେନ୍ ଥିଲା ଯେ ସେ ନାଜାଲ ଗାଉଛି ବୋଲି। ମୁଁ ତ ସବୁବେଳେ କହେ ଯେ ଗୋଟେ ଫୋକ୍ ଭଏସ୍, ବଢ଼ିଆ ଭଏସ୍, ଗୋଟେ ସ୍ପଣ୍ଟାନିୟସ୍ ଭଏସ୍, ତା ଭଏସ୍ ଗୋଟେ ସ୍ପଣ୍ଟାନିଟି ଅଛି, ତା ଭଏସ୍ ଗୋଟେ ଇନୋସେନ୍ସ ଅଛି, ଗୋଟେ ଅଲଗା ଡିଫରେଣ୍ଟ ଲାଗେ। ସିନସିୟରଲି ସିଏ ତାର କରି କାମ କରିଚାଲିଛି, କାମ କରିଚାଲିଛି। ବେଳେବେଳେ ଏତେ ଗୋଟେ ବ୍ୟୁଟିଫୁଲ୍ କମ୍ପୋଜିସନ୍ ଯେତେବେଳେ ଆସିଯାଏ, ସେତେବେଳେ ଯେମିତି କହନ୍ତି ସମୟ ଆଉ ମୁହୂର୍ତ୍ତ କେତେବେଳେ କାହାକୁ ସାଥ ଦିଏ ଆଉ କାହାକୁ ଛାଡ଼ିଦିଏ ତାର ହିସାବ ନାହିଁ। ତ ବେଳେବେଳେ ସେଟା ଆଜି ସାଥ ଦେଇଦେଲା ଆଦ୍ୟାଶକୁ ଯେ ସେଇ ସମୟ ମୁହୂର୍ତ୍ତ ବା ତୁମ ସାଙ୍ଗରେ ଅଛି ଆଜି, ନହେଲେ ସାମ୍ନାରେ ଆମର ତିନି ଜଣ ଜଜ୍ standing ovation, it's a great thing for you. ଏଇଟା ଏଇ ପ୍ରମାଣ। ତା ଛଡ଼ା ଆଉ ଗୋଟେ ଗୀତ ଗୋଟେ କଥା ଅଛି ଏବାଉଟ୍ this composition. ଏ ଗୀତଟାକୁ ଆକୁ ଯେତେବେଳେ କହିଲା ପୂର୍ବରୁ ମୁଁ ଟିକେ ପ୍ରଜ୍ଞାକୁ ବି କଂଗ୍ରାଚୁଲେଟ୍ କରିବି। ମୋ ପ୍ରଜ୍ଞା ଗୀତକୁ ଆମେ ଆଜ୍ ଏ ଜଜ୍ ହେଇକି ବସିଛୁ, କିନ୍ତୁ କେହି କାହା କଣ୍ଠସ୍ୱର ମୁଁ ଏତେ ଭାବରେ ପରିଚିତ ନୁହେଁ। ମୁଁ ରିଏଲି ପ୍ରଜ୍ଞା, you have ବହୁତ ବଢ଼ିଆ ବଢ଼ିଆ ରେଣ୍ଡରିଂ। ଯଦି ସତରେ 5 ବର୍ଷ ତଳେ ଯଦି ଟେଣ୍ଡର ଏଜ୍ରେ ଯଦି ଏଇଟା ଏଇ ଡେଲିଭରି ଅଛି, ତାମାନେ it's a great thing, ବହୁତ ବଢ଼ିଆ କଥା।
Thank you, thank you sir. Thank you, thank you sir.
ଆଉ ଆମ କମ୍ପ୍ଲିମେଣ୍ଟ ଛଡ଼ା ସିଏ ଯେତେବେଳେ ନିଜେ କହିଲା ଯେ ମୁଁ ମୋ ଯେଉଁ ଏଜ୍ରେ ସବୁ ଟ୍ରାଏ କରିଛି ଆଉ ସିଏ ତା ଏଜ୍ରେ ଯେଉଁ କରିଛି, so it's almost it's like more than a standing ovation. ଆଉ ଏ ଗୀତ ବିଷୟରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, let's talk about the song. Bikash ଦାସଙ୍କର କମ୍ପୋଜିସନ୍ ଏତେ ଷ୍ଟ୍ରେଟ୍ ନୁହଁ, ଏତେ ଇଜି ନୁହଁ। ଅରୁଣ ମନ୍ତ୍ରୀ ଲେଖା, as usual most romantic lines and all that with feelings. ଆଉ ଏ ଗୀତର ଗୋଟେ ସବୁଠୁ ମେଜର ଆଉ ଯେଉଁଟା କାନକୁ ବାରି ହେଇଯାଉଛି ସେଟା ହେଉଛି ଆରେଞ୍ଜମେଣ୍ଟ। ଗୀତର ଆରେଞ୍ଜମେଣ୍ଟ ହେଉଛି ଆଉଟ୍ ଅଫ୍ the mill, ମାନେ କିଛି ଷ୍ଟ୍ରେଟ୍ କଟ୍ ଯେଉଁଟା ଆମେ ଯେଉଁ କାନ ଶୁଣୁଥିବା ଶହ ଶହ ଗୀତ ଭିତର ଗୀତ ଇଏ ନୁହଁ। ଏ ଗୀତର ଯେ arrangement, music orchestration is totally different. ମୁଁ ଯାହା ଖବର ପାଇଲି ଯେ ୟାର ଆରେଞ୍ଜର ବି ଚେଲା, ମିଷ୍ଟର ଚେଲା, ଯିଏ ଚେନ୍ନାଇର, ଯିଏ ଆମର ସବୁ ସିନେମା ଗୀତକୁ ଯିଏ BGM score କରନ୍ତି। ସୋ ଏଇଟା ବି ଗୋଟେ ଗୀତର ଗୋଟେ ପ୍ଲସ୍ ପଏଣ୍ଟ, ସେ ଗୀତକୁ ଅଲଗା ଲେଭେଲକୁ ନେଇଯାଉଛି। So for all the creative team, Bikash sir, Arun ଭାଇ ଆଉ ଆମର ଚେଲାଜୀଙ୍କ ପାଇଁ ଗୋଟେ salute. Thank you.
Thank you so much, ଭାଇନା।
ଆମ ସ୍ପେଶାଲ ଗେଷ୍ଟ ରୋଜାଲିନ୍ କ'ଣ କହିବାକୁ ଚାହିଁବେ?
ହାଇ ଆଦ୍ୟାଶା, କେତେ ସୁନ୍ଦର ଗାଉଛ ତମେ।
Hello ma'am.
ଫର୍ଷ୍ଟ ମୁଁ କହିବାକୁ ଚାହିଁବି, ପ୍ରଜ୍ଞା, କେତେ ସୁନ୍ଦର ଗାଇଛ ତମେ ଏଇ ଗୀତଟା। I loved it, love you. ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି। ଆଣ୍ଡ ଗୀତର କମ୍ପୋଜିସନ୍, ଲେଖା ବିଷୟରେ ତ ଅଲରେଡ଼ି ସାର୍ କହିସାରିଲେଣି। ମୁଁ ଛୋଟ ମୁହଁରେ ବଡ଼ କଥା କିଛି କହିପାରିବିନି ଆଉ। ତ ମୁଁ ନିହାତି ସିଦ୍ଧାର୍ଥ ଟିଭି, ଓଡ଼ିଶାର ନୂଆ ସ୍ୱରକୁ, ପୁରା ଟିମ୍କୁ thank you କହିବାକୁ ଚାହିଁବି, ଆଜି ମୋତେ ଡାକିଥିବାରୁ, ଇନଭାଇଟ୍ କରିଥିବାରୁ। ଏତେ ସୁନ୍ଦର ସୁନ୍ଦର ଗୀତ ମୋତେ ଶୁଣିବାକୁ ମିଳୁଛି, ସବୁ ପାର୍ଟିସିପେଣ୍ଟସ୍ ଏତେ ସୁନ୍ଦର ଗାଉଛନ୍ତି ଆଣ୍ଡ ସବୁ ଭେରାଇଟିର ଗୀତ ଆଜି ମୁଁ ଶୁଣୁଛି, ତ it's a treat to my ears. And Adyasha, ବହୁତ ବହୁତ ସୁନ୍ଦର ଭଏସ୍ ତମର। ଆଣ୍ଡ ମୁଁ ତ ଆଗରୁ ଶୁଣି ନଥିଲି କେବେ, ଆଜି ଫର୍ଷ୍ଟ ଟାଇମ୍ ଶୁଣୁଛି। So I don't know previous ତମେ କ'ଣ ପରଫର୍ମ କରିଥିଲ, ବଟ୍ ଟୁଡେ is like ମୁଁ ଜାଣିପାରୁନି ଯେ ଏତେ ଛୋଟ ଝିଅଟେ ଏତେ ସୁନ୍ଦର ଫିଲ୍ରେ ଗାଉଛି, ତ ଫ୍ୟୁଚରରେ ସେ ଆହୁରି କେତେ କ'ଣ ନ କରିବ। So all my best wishes and you are so blessed, ତ ସେଇଟାକୁ କେବେ ବି ଛାଡ଼ିବନି, keep practicing. Thank you.
Thank you, thank you so much ma'am.
Thank you so much Rosalin. And Adyasha, ଖୁସି ଜଣାପଡ଼ୁନ ମ?
Yes. ଖୁସି ଅଛି।
ଖୁସି ଅଛ ନା? ଆମେ ଚାହିଁବୁ ଆଦ୍ୟାଶା ଏମିତି ଆଗକୁ ଇମ୍ପ୍ରୁଭ୍ କରନ୍ତୁ, ଭଲ ପରଫର୍ମାନ୍ସ ଦିଅନ୍ତୁ। ଫିଲହାଲ ତ ମାର୍କସ୍ ହିଡେନ୍ ରହିବ, କିନ୍ତୁ ଆମେ ହୋପ୍ କରିବୁ ଆଜି ଆଦ୍ୟାଶାଙ୍କ ପରଫର୍ମାନ୍ସ ସହିତ ତାଙ୍କର ରିଜଲ୍ଟ ବି ଖୁବ୍ ଭଲ ହଉ। Thank you so much.
Thank you.
ସ୍ୱାଗତ ଜଣେଇବି ଆମର ପରବର୍ତ୍ତୀ ପ୍ରତିଯୋଗୀ ହରି ଓମ୍ ଶରଣମ।
ଆଜ୍ଞା।
ମୋ ହାତ ଦରଜ ହେଇଗଲାଣି ତାଳି ମାରି ମାରିକା, ତମେ ବାଧ୍ୟ କରିଦଉଛ ତାଳି ମାରିବାକୁ।
ହଉ, ଘଷିଦେବି, ହାତ ଘଷିଦେବି।
ଘଷିବ ନା ମ, ଏମିତି ବି ମୁଁ କ'ଣ ବୁଢ଼ୀ ହେଇଗଲିଣି ନା କ'ଣ? ଆଚ୍ଛା ହରି, ତମକୁ ଗୋଟେ ରିକ୍ୱେଷ୍ଟ ଥିଲା।
ଆଜ୍ଞା।
ତମେ ପୁରା ଗୀତର 80% ଗୋଟେ ବିଟ୍ କରୁଥିଲ, କେମିତି ଏମିତି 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 କ'ଣ ଏମିତି ଏମିତି କରୁଥିଲ। ଆମେ ସମସ୍ତେ କରିବୁ ଏକାଠି, ସମସ୍ତେ ଠିଆ ହେବା, ସମସ୍ତେ ଏକାଠି କରିବା, ନିଜ ନିଜ ଜାଗାରେ ସମସ୍ତେ ଠିଆ ହେଇଯାଆନ୍ତୁ।
ବାଟ ଚାଲୁ ଚାଲୁ ପ୍ରେମର ବାଟରେ, ବାଟ ଚାଲୁ ଚାଲୁ ପ୍ରେମର ବାଟରେ, ପାଦ ଖସେଇଲେ ଆମେ। ମୁଁ ଆଉ ମୁଁ ନାହିଁ, ତମେ ନାହଁ ତମେ। ମୁଁ ଆଉ ମୁଁ ନାହିଁ, ତମେ ନାହଁ ତମେ। ପାଦ ଖସୁ ଖସୁ ସାରା ସାରା ରାତି, ପାଦ ଖସୁ ଖସୁ ସାରା ସାରା ରାତି, ନିଦ।
Thank you so much, Hari, thank you so much. ବହୁତ ଏଣ୍ଟରଟେନିଂ ପରଫର୍ମାନ୍ସ ଥିଲା। କେମିତି ପାଦଟା ତମର ଖସିକି ପୁଣି ରହିଗଲା ସେଟା ବି ଆମେ ଦେଖିଲୁ। କ'ଣ ନୂଆ ନୂଆ ଝଲକ ନେଇକି ଆସୁଛନ୍ତି ହରିଆ।
Thank you.
କେମିତି ଲାଗିଛି ଆମର ଜଜେସ୍ ମାନଙ୍କୁ? Because we all are smiling throughout the performance. ଏତେ ବଢ଼ିଆ ପରଫର୍ମ କଲେ, କ'ଣ କହିବାକୁ ଚାହିଁବେ ପ୍ରଜ୍ଞା?
ହରିଓମ।
ଆଜ୍ଞା ମ୍ୟାମ୍।
ବଢ଼ିଆ ନାଚିଲ ମ।
Thank you.
କ'ଣ ନାଚିଲ, ବଢ଼ିଆ ଲାଗିଲା ତମ ପରଫର୍ମାନ୍ସ। ଥ୍ରୁ ଆଉଟ୍ ଆମେ ବହୁତ ଏନ୍ଜୟ କଲୁ। ଗୋଟେ ଜାଗା ସେଇ ମୋର ଜିରାରୁ ଶିରା କାଢ଼ିବା ପ୍ରକୃତି ଟିକେ ସେଇ ଯେଉଁ ହରକତଟା, ସେଟା ଆଉ ଟିକେ ଫିନିଶ୍ ହେଇଥାନ୍ତା। ବଟ୍ ତମେ ଏବେ 12 ବର୍ଷର କୁନିଟା, କୁନି ହାରି, କୁନି ହରିଓମ, ଆଉ ଟିକେ କିଛି ଟାଇମ୍ ଗଲା ପରେ ମେ ବି ଆଉ ଟିକେ ପ୍ରାକ୍ଟିସ୍ରେ ସେଇ କାମ ଗୁଡ଼ା ସବୁ ଫିନିଶ୍ ଆସିଯିବ। ବଟ୍ ଫିଲ୍ ଲାଜବାବ।
ବାଟ ଚାଲୁ ଚାଲୁ ପ୍ରେମର ବାଟରେ,
ବହୁତ ହି ବଢ଼ିଆ ଥିଲା।
Thank you ma'am.
ଅତି ସୁନ୍ଦର ଭାବରେ ତମେ ଥ୍ରୁ ଆଉଟ୍ ଏନ୍ଜୟ କରୁଥିଲ। ତମେ ଯେହେତୁ ଷ୍ଟେଜ୍ ଉପରେ ଠିଆ ହେଇକି ଏନ୍ଜୟ କରି କରି ଗାଉଥିଲ,
ମୁଁ ଆଉ ମୁଁ ନାହିଁ, ତମେ ନାହଁ ତମେ। ମୁଁ ଆଉ ମୁଁ ନାହିଁ, ତମେ ନାହଁ ତମେ।
ତେଣୁ ଆମେ ବି ବସିକି ଏଠି ପୁରାପୁରି ଏନ୍ଜୟ କରୁଥିଲୁ, ପୁରା ମସ୍ତିର ସହିତ ଆମେ ବି ଶୁଣୁଥିଲୁ ତମ ଗୀତ ଆଣ୍ଡ ବହୁତ ସୁନ୍ଦର ଲାଗିଲା। ତମର ଏଇ ଯେଉଁ ସ୍ମାଇଲ୍ଟା, ସେଇ ବନି ସ୍ମାଇଲ୍ ଆମ ସମସ୍ତଙ୍କର ଦିଲ ଜିତିନେଲା ଆଉ ତମର ଗୀତଟା ବି ଆମର ଦିଲ ଜିତିନେଲା। ଓଭରଅଲ୍ ବଢ଼ିଆ ଲାଗିଲା।
Thank you ma'am.
ବୈଦ ଭାଇ?
ମୋତେ ବି ବହୁତ ବଢ଼ିଆ ଲାଗିଲା। ମୁଁ ତୁମ ନାଚରେ ଫିଦା ହେଇଗଲି। ଆଉ ଗାୟିକୀର ଯାହା ପ୍ରଜ୍ଞା କହୁଥିଲେ, କିଛି କିଛି ଜାଗା ଦେଖିବ, ବଢ଼ିଆ ଲାଗିଲା ମୋତେ। ମୁଁ ଆଶା କରିବି ଏ ଟିକେ ନେକ୍ସଟ ରାଉଣ୍ଡ ଯଦି ତୁମେ ଯାଉଛ, ତେବେ କୌଣସି ଭୁଲ ନ ରହୁ, କୌଣସି ତ୍ରୁଟି ନ ରହୁ, ଯେମିତି ସମସ୍ତେ ଖାଲି ବାह ବାହ, ଆহ କ'ଣ ହରିଓମ କଲା, ଜାଳିଦେଲା ଷ୍ଟେଜ୍, ସମସ୍ତେ ଏହା କହିବେ। ଧନ୍ୟବାଦ।
Thank you sir.
Thank you so much. Arpita?
Hari Om.
ଆଜ୍ଞା ମ୍ୟାମ୍।
ନୋ ଡାଉଟ୍, ଆମେ ସମସ୍ତେ ତମ ପରଫର୍ମାନ୍ସକୁ ଥରଲି ଏନ୍ଜୟ କଲୁ, because ତମେ ଏତେ ଏନ୍ଜୟ କରୁଥିଲ ପରଫର୍ମାନ୍ସ ଆଉ ବହୁତ କ୍ୟୁଟ୍ ଲାଗୁଥିଲ, ବହୁତ କ୍ୟୁଟ୍ ଲାଗୁଥିଲ ଯେତେବେଳେ ନାଚି ନାଚି ଗାଉଥିଲ। ତମ ଷ୍ଟେପ୍ସ ଗୁଡ଼ା ଯାହା ବି କରୁଥିଲ ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଆଜି ମୁଁ ଜାଣିନି କାହିଁକି ତମ ସିଙ୍ଗିଂଟା ମୋତେ ଟିକେ କ୍ଲମ୍ଜି ଲାଗିଲା, ରାଇଟ୍? ସୁର ଗୁଡ଼ାକ ସେଇ ଜାଗାରେ ଟିକେ କ୍ଲମ୍ଜି କ୍ଲମ୍ଜି ଲାଗୁଥିଲା। କହିଲି ନା, ନିଟ୍ ଲାଗିଲାନି, କ୍ଲିନ୍ ଲାଗିଲାନି। ଯାହା ବି ତମେ କରୁଛ, ଯେତିକି ବି କରୁଛ ନା, ସେଟା କ୍ଲିନ୍ ହେବା ଦରକାର, ରାଇଟ୍? ବୁଝା ପଡ଼ିଯିବା ଦରକାର ତମେ ଯାହା କରୁଛ। ତ ସେତିକି ଖାଲି କହିବି, ମୋତେ ସେଇ ଜିନିଷଟା ଟିକେ ଫିଲ୍ ହେଲା ଥ୍ରୁ ଆଉଟ୍ ଦ ସଙ୍ଗ। ବାକି ଆମେ ଏନ୍ଜୟ ବହୁତ କଲୁ, thanks two you ସେଥିପାଇଁ।
Thank you ma'am.
Okay, keep it up, God bless you.
Thank you so much, judges. ଭାଇନା?
ହରିଓମ ଶରଣମ।
ଆଜ୍ଞା ସାର୍।
ସେକ୍ୟୁଲାର ନେମ୍। ଗୀତ, ଏ ଗୀତଟା ଏତେ ବଢ଼ିଆ ଗୀତଟେ, ବଢ଼ିଆ ମେଲୋଡ଼ି। ତ ଭଏସ୍କୁ ଆକ୍ଚୁଆଲି ମେଲୋଡ଼ିଟା ବହୁତ ବଢ଼ିଆ, ଭଏସ୍ ଟିମ୍ବର ଗୀତକୁ ନା ମଜା ଲାଗିଲା, ବହୁତ କ୍ୟୁଟ୍ ଲାଗିଲା। ଆକ୍ଚୁଆଲି ହୋଲ୍ ଗୀତଟା ମାନେ ପ୍ରଫେସନାଲ୍ କମ୍ ଥିଲା, କ୍ୟୁଟନେସ୍ ବହୁତ ଅଧିକା ଥିଲା ଗୀତ ଭିତରେ, ଇନୋସେନ୍ସ ବହୁତ ଥିଲା ଗୀତ ଭିତରେ। ମାନେ ତୁ ତ ମସ୍ତିରେ, ନିଜ ମସ୍ତିରେ, ନିଜ ବାଟରେ ଚାଲୁ ଚାଲୁ ପୁରା ତ କୁଆଡ଼େ ମାଡ଼ି ଚାଲିଗଲୁ ଯେ ପୁରା ସମସ୍ତଙ୍କୁ ପୁରା ହଜେଇ ଦେଲୁ।
Thank you.
ବଢ଼ିଆ ଲାଗିଲା ଗୀତଟା। ଆକ୍ଚୁଆଲି କଥା ହେଉଛି ଯେ ଭଏସ୍ର ଶବ୍ଦର କ୍ଲାରିଟି, ଯେଉଁ ସ୍ଥାୟୀର ଯେଉଁ ଓପନିଂ ଲାଇନ୍ ଗୁଡ଼ାକ, ବାଟରେ ଚାଲୁ ଚାଲୁ ଅମୁକ ସମୁ ଆଉ ଦୁଇ ଚାରିଟା କଥା ସବୁ ଅଛି, ସେଇ ସବୁ ଗୁଡ଼ାକ ମିସ୍ ହେଉଥିଲା ବେଶୀ।
ପ୍ରେମର ବାଟରେ, ବାଟ ଚାଲୁ ଚାଲୁ ପ୍ରେମର।
ତା ମାନେ ବ୍ରିଦିଂ କଣ୍ଟ୍ରୋଲ, ବ୍ରେଥ୍ କଣ୍ଟ୍ରୋଲରେ, ବ୍ରିଦିଂ ଏକ୍ସରସାଇଜରେ ଗାଇବାର ସେଟା ହେଉଛି ପ୍ରଫେସନାଲ ଏକ୍ସପିରିଏନ୍ସ। ସେଟା ଗାଇଲେ ହିଁ ଜଣାପଡ଼ିବ। ତା ଛଡ଼ା ତମ ଭଏସ୍ ଯେଉଁଟା ଅଛି, ଯେଉଁଟାକୁ ମାନେ ଫାଷ୍ଟ ଗୀତ ଧରିଲା ପାଇଁ ହେଲେ, ଫାଷ୍ଟ ଗାୟକ ହେଲେ ଆହୁରି ଏକ୍ସପିରିଏନ୍ସ ଦରକାର।
କିନ୍ତୁ ଏଇ ଗୀତ ଯେଉଁ ଭଏସ୍ ତମର ନା, ତମର ଯେଉଁ ଟିକେ ସ୍ଲୋ ପେସ୍ ଗୀତ ହେବ, ମେଲୋଡ଼ି ହେବ, ବଢ଼ିଆ ଲାଗିବ, ଧରା ପଡ଼ିବନି ଭୁଲଭାଲ, ସେ ବାହାରି ଚାଲିଯିବ। କିନ୍ତୁ ଫାଷ୍ଟ ଗୀତରେ ଭୁଲ ଗୁଡ଼ାକ ବାହାରି ପଡ଼ିବ। କାହିଁକି ନା ତମ ବୟସ ଏକ୍ସପିରିଏନ୍ସ ଏତେ ସାର୍ପ ହେଇନି, ତମ ବ୍ରେଥ୍କୁ ବି କଣ୍ଟ୍ରୋଲ କରିବ, ତମେ ନୋଟ୍କୁ ବି କଣ୍ଟ୍ରୋଲ କରିବ। କିନ୍ତୁ ଓଭରଅଲ୍ ଗୀତକୁ ତମେ ମଜାରେ ଗାଇଛ, ମଜା ଦେଇଛନ୍ତି, and I am 100% sure ଯେଉଁମାନେ ଦେଖୁଛନ୍ତି ସେମାନେ ଗୀତକୁ 100% ମଜା ନେବେ। Thank you very much.
Thank you sir.
Thank you so much ଭାଇନା। Rosalin?
ତ ଯେମିତି ସାର୍ କହିଲେ, ମାନେ ଫାଷ୍ଟ ଗୀତ ଗାଇବା ଏତେ ଇଜି ନଥାଏ, କିନ୍ତୁ ତମେ ଏତେ କମ୍ ଏଜ୍ରୁ ଏମିତି ଗୀତ ଆଟେମ୍ପ୍ଟ କରୁଛ ଆଣ୍ଡ ପୁରା ଗୀତର ଲିରିକ୍ସ ମନେ ରଖିକି ସେଇଟାକୁ ମାନେ ନିଜେ ଏନ୍ଜୟ କରିକି, ଲିରିକ୍ସ ମନେ ରଖିକି ଆଣ୍ଡ ଆମ ସମସ୍ତଙ୍କୁ ଏନ୍ଜୟ କରାଇବାଟା ଗୋଟେ ବହୁତ ବଡ଼ ଜିନିଷ। ତ ନିହାତି ପ୍ରାକ୍ଟିସ୍ ଆଗକୁ ଜାରି ରଖ। ସୁର ଉପରେ ଯାହା ବି କାମ କରିବାର ଅଛି, ବ୍ରିଦିଂ ଉପରେ ଯାହା ବି କାମ କରିବାର ଅଛି, ସେଇଟା ତ ନିହାତି ତମେ କରିବ ଇନ୍ ଫ୍ୟୁଚର୍। ବଟ୍ ଏଇ କନଫିଡେନ୍ସ, ଏଇ ଯେଉଁ ସମସ୍ତଙ୍କୁ ଝୁମେଇବା ଜିନିଷଟା ଜମା ବି ଛାଡ଼ିବନି and keep practicing. God bless you.
Thank you ma'am.
Thank you so much. So Hari, wait କରିବା ରିଜଲ୍ଟ ପାଇଁ।
ଆଜ୍ଞା।
Thank you so much.
Thank you.
ତେବେ ମୁଁ ଅଲରେଡ଼ି ଆମମାନେ କିଛି ପରଫର୍ମର୍ସ ମାନଙ୍କ ପରଫର୍ମାନ୍ସ ଦେଖି ସାରିଛେ, କିନ୍ତୁ ଯେହେତୁ ଆମ ପାଖରେ ଜଣେ ଏତେ ବ୍ରିଲିଏଣ୍ଟ ପରଫର୍ମର ଅଛନ୍ତି ରୋଜାଲିନ୍। ରୋଜାଲିନ୍ ଯେବେ ଯେବେ ଷ୍ଟେଜ୍ ଉପରେ ଯାଆନ୍ତି, ମାନେ କହନ୍ତି ଗୋଟେ ଫାୟାର ରକ୍ ଷ୍ଟାର। ମାନେ ମୁଁ କହିବି କି ରୋଜାଲିନଙ୍କର ମୋର ବହୁତ ଭଲ ବନ୍ଧୁ, ଆଣ୍ଡ ଯେତେବେଳେ ନୂଆ ନୂଆ ରୋଜାଲିନ୍ ଷ୍ଟେଜ୍ ପରଫର୍ମାନ୍ସ ଦେବା ଆରମ୍ଭ କଲେ, ଷ୍ଟେଜ୍ ଉପରେ ଯେଉଁ ଯେଉଁ ଜାଗାରେ ମୁଁ ହୋଷ୍ଟ କରିଥିଲି, ମାନେ ଏ ପ୍ରେରଣା ଟିକେ ମୋ ସହିତ ଟିକେ ଷ୍ଟେଜ୍ ଉପରକୁ ଚାଲ, ମୋତେ ଡର ଲାଗୁଛି, ମୁଁ ଟିକେ ଡାନ୍ସ କରିପାରିବିନି ତ। ରୋଜାଲିନଙ୍କର ଏଇଆ ଟେଣ୍ଡର ଥିଲା। ଏବେ I think last 4 years ହେଲା, ମୁଁ ଯେବେ ଫର୍ଷ୍ଟ ଟାଇମ୍ ପାଇଁ 2 ବର୍ଷ ପରେ ରୋଜାଲିନକୁ ଷ୍ଟେଜ୍ ଉପରେ ଦେଖିଲି, ମୁଁ ଚିହ୍ନି ହିଁ ପାରିଲିନି କି ଇଏ ରୋଜାଲିନ୍ ସାହୁ ବୋଲି। ଦ we C ପରଫର୍ମଡ, ସେ ଯେଉଁ ହିସାବରେ ଅଡ଼ିଏନ୍ସ ମାନଙ୍କୁ ଝୁମାନ୍ତି ନିଜ ପରଫର୍ମାନ୍ସରେ, Rosalin, hats off to you. ରୋଜାଲିନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆପଣ ପ୍ଲିଜ୍ ଆସିବେ, ଆମ ପାଇଁକା ପରଫର୍ମ କରିବେ।
ଫ୍ରେଣ୍ଡସିପ୍ ଥିଲା, ଫ୍ରେଣ୍ଡସିପ୍ ଥିଲା, ଜାଣେ ନା ମୁଁ କେତେବେଳେ, ଜାଣେ ନା ମୁଁ କେତେବେଳେ ଲଭ୍ ହେଇଗଲା, ଲଭ୍ ହେଇଗଲା। ଭିତରେ ଦିନେ ଫ୍ରେଣ୍ଡସିପ୍ ଥିଲା, ଫ୍ରେଣ୍ଡସିପ୍ ଥିଲା। ଆଗରୁ ତୁ ଚାହୁଁଥିଲୁ ମତେ, ନଥିଲା
Thank you so much, Rosalin. And ସମସ୍ତେ ତାଳି ମାରିବା, ଆମମାନେ ସମସ୍ତେ ଏନ୍ଜୟ କରେ ତାଳି ମାରେ ବହୁତ, ଏଇଟା ଆମ ଶୋରେ ଚାଲେ, ବଟ୍ ମ୍ୟୁଜିସିଆନ୍ସ ମାନେ ଏତେ ଖୁସିରେ ଆହା କହିକି ତାଳି ମାରିବା, ଏଇଟା ମୁଁ ଆଜି ଦେଖିବାକୁ ପାଇଲି। Thank you so much, everyone. Rosalin ଏଇଠି ଆମ ପାଇଁ ପରଫର୍ମ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭାଇନା, କିଛି କହିବାକୁ ଚାହିଁବେ?
ଯେତେବେଳେ ରୋଜାଲିନଙ୍କର ନୂଆ ପିଢ଼ିର ସେନ୍ସେସନାଲ ଭଏସ୍, ସିଜଲିଂ ଭଏସ୍ ଆଉ ଯେଉଁ ପ୍ରେଜେଣ୍ଟେସନ୍ ବହୁତ ହି ବଢ଼ିଆ। ଏଇ ବାହାନାରେ, ଏଇ ମାଧ୍ୟମରେ ଆମର ବି ଦେଖାହେଉଛି, କଣ୍ଟାକ୍ଟ ଆସୁଛୁ ଆମେ ଯେଉଁ ନ୍ୟୁ ଜେନେରେସନ୍ ଅଫ୍ ସିଙ୍ଗର୍ସଙ୍କ ସହିତ, ବହୁତ ବଢ଼ିଆ ଲାଗୁଛି।
Thank you so much, Bhaina, and thank you so much, Rosalin. Please have your seat. Thank you.
Friendship ଥିଲା।
ସ୍ୱାଗତ ଜଣେଇବି ଆମର ପରବର୍ତ୍ତୀ ପରଫର୍ମର ଆହାନା ସ୍ୱାଇଁ।
ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି, ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି, ଲେଖୁଛି ତୁମକୁ ସାଥୀ, ହସିବନି ପଢ଼ି ଚିଠି। ଇତି ତମର ଇତି, ହଁ ଇତି ତମର ଇତି, ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି। ରେଶମଠୁ ବେଶୀ ନରମ, ମହୁଠାରୁ ବେଶୀ ମିଠା, ପଢ଼ିଲେ ଜାଣିବ ତମେ ଲେଖିଛି ଏମିତି କଥା। ରେଶମଠୁ ବେଶୀ ନରମ, ମହୁଠାରୁ ବେଶୀ ମିଠା, ପଢ଼ିଲେ ଜାଣିବ ତମେ ଲେଖିଛି ଏମିତି କଥା। ଚିଠିରେ ଓଠର ଚିହ୍ନ, ଚିହ୍ନ ନୁହେଁ ମୋର ମନ, ଚିଠିରେ ଓଠର ଚିହ୍ନ, ଚିହ୍ନ ନୁହେଁ ମୋର ମନ। ଜହ୍ନ ଲୁହରେ ବସି ଏ ଚିଠି ପଢ଼ିବ ସାଥୀ, ଇତି ତମର ଇତି, ହଁ ଇତି ତମର ଇତି, ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି।
କେମିତି ଗାଇଲେ ଇତି ଇତି, ସେଇଟା ତ ଜଜେସ୍ କହିବେ ଟେକ୍ନିକାଲି, କିନ୍ତୁ ଗୋଟେ ଆର୍ଟିଷ୍ଟିକାଲ ପରଫର୍ମାନ୍ସ ଥିଲା, ଟ୍ରଷ୍ଟ ମି।
Thank you.
ମାନେ ଯେଉଁ ଗୋଟେ ହିରୋଇନ୍ ମାନଙ୍କ ପାଇଁ ଗୋଟେ କ୍ୟାରେକ୍ଟର ପାଇଁ ଗାଇବା ପୂର୍ବରୁ ସେଇ ଯେଉଁ ଇମାଜିନାରୀ ଘଟଣାଟା ମୁଁ ଅନେକ ସିଙ୍ଗର୍ସ ମାନଙ୍କ ମୁହଁରୁ ଶୁଣିଛି ଅନେକ ଥର, କିଛି ସେମିତି ହିଁ ଘଟଣା ଥିଲା। ଆହାନା ଗୋଟେ ଏକ୍ସପ୍ରେସନ୍ ଦେଲେ, ଦେଖା ହେଲେ କହିବି କ'ଣ ସେ ଲାଇନ୍ଟା, ଟିକେ ସେମିତି ଏକ୍ସପ୍ରେସନ୍ ଦେଇକି ଆଉଥରେ ଟିକେ କହିଲ।
ଦେଖା ହେଲେ ସବୁ କହିବି, ଭାବେ ସିନା କେତେ କଥା, ଦେଖିଲେ ତୁମକୁ ଲାଜେ ନଇଁ ଯାଏ ଆଖି ପତା।
ଜଜ୍ ମାନଙ୍କୁ କିନ୍ତୁ ପରଫର୍ମାନ୍ସଟି କେମିତି ଲାଗିଛି ପଚାରିବାକୁ ଚାହିଁବି। ପ୍ରଜ୍ଞା,
ଆହାନା, ମୁଁ କ'ଣ କହିବି ତମେ କୁହ ନା।
ଆଜ୍ଞା। କୁହନ୍ତୁ ମ୍ୟାମ୍, ମୋର ପରଫର୍ମାନ୍ସ କେମିତି ହେଇଛି?
ନାଇଁ, ସେଇଟା ତ ଡେଫିନେଟଲି କହିବି। ତମର ଫେସିଆଲ ଏକ୍ସପ୍ରେସନ୍ସ ଗାଇଲା ବେଳକୁ ଯେମିତି ପ୍ରେରଣା ଦି କହିଲେ, because ତାଙ୍କର ଆକ୍ଟିଂରେ ବହୁତ ଅଧିକା ଏକ୍ସପିରିଏନ୍ସ, ତ ସେ ସେଇଟା ନୋଟିସ୍ କଲେ ଆଣ୍ଡ ସେଇଟା ଆମେ ସମସ୍ତେ ବି ନୋଟିସ୍ କଲୁ କି ତମେ ବହୁତ ଏକ୍ସପ୍ରେସନ୍ ମାନେ ଫେସିଆଲ ଏକ୍ସପ୍ରେସନ୍ସର ସହିତ ଗାଉଥିଲ, which was a treat to watch.
ଇତି ତମର ଇତି, ହଁ ଇତି ତମର ଇତି।
ବହୁତ ସୁନ୍ଦର ଲାଗୁଥିଲା ଆମକୁ ଦେଖିବା ପାଇଁ ବସିକି ଏଇଠି। କିନ୍ତୁ when it comes to singing, ସୁର ବହୁତ ଜାଗାରେ ମାମା ଗଡ଼ବଡ଼ ହେଉଥିଲା। ମୋତେ ଲାଗୁଥିଲା ଏମିତି କି ମାନେ ତମେ ଏତେ ସୁନ୍ଦର ଏନାକ୍ଟ କରିକି ଗାଉଥିଲ, ବଟ୍ ସୁରରେ ସେଇ ମାନେ ଯଦି ଆଉ ଟିକେ ସୁରିଲା ହେଇଥାନ୍ତା ପରଫର୍ମାନ୍ସଟା, it would have been a package. But ସୁରଟା ତ ସବୁଠାରୁ ପ୍ରାୟୋରିଟିର ଜିନିଷଟା ନା, ସେଇଟା କେମିତି ଆମେ ଅଣଦେଖା କରିଦେବା? ଗୋଟେ ଗୋଟେ ଜାଗାରେ ହରକତ ଗୁଡ଼ାକ ବି ଟିକେ କମ୍ କମ୍ ଲାଗୁଥିଲା, ସୁର କମ୍ କମ୍ ଲାଗୁଥିଲା, ଲ୍ୟାଣ୍ଡ କଲାବେଳକୁ ପ୍ରୋବ୍ଲେମ୍ ହେଉଥିଲା। ବାସ୍ ମୋତେ ତମର ସିଙ୍ଗିଂ ୱାଇଜ୍ ମାନେ ଗୋଟେ ଗୋଟେ ଜାଗାରେ ଏମିତି ଲାଗୁଥିଲା ଯେ ତମେ ମୁକୁଳି ଯିବା ପାଇଁ ସେଇ ଜାଗା ଗୁଡ଼ାକ ଗାଇ ଦେଉଛ, ମାନେ ସେଇ ଜାଗାଟା ମୁକୁଳି ଯାଇକିରି କେମିତି ତମ କମ୍ଫର୍ଟ ଲାଇନ୍ ଗୁଡ଼ା ତମେ ଗାଇବ। ଇତି ତମର ଇତି ଯେଉଁଟା ତମର କମ୍ଫର୍ଟ ଲାଇନ୍ଟା ଥିଲା ଯେଉଁଟା, ସେଇଟାକୁ ପହଞ୍ଚିବା ପାଇଁ ତମେ କ୍ରସ୍ ଲାଇନ୍ ଗୁଡ଼ା ଯେମିତି ମୁକୁଳି ଯିବା ପାଇଁ ଚାହୁଁଛ।
ଚିଠିରେ ଓଠର ଚିହ୍ନ, ଚିହ୍ନ ନୁହେଁ ମୋର ମନ।
ତ ମୋତେ ଆଉ ଟିକେ ଲାଗୁଛି ବୋଧେ ତମେ ଆଉ ଟିକେ ଗୀତଟା ବାରମ୍ବାର ଆଉ ଟିକେ ଶୁଣିଥିଲେ ବୋଧ ହୁଏ ସେଟା ଯଦି ତମ ମୁଣ୍ଡ ଭିତରକୁ ଭେଦି ଯାଇଥାନ୍ତା, ତାହେଲେ ଆଉ ଟିକେ ତମ ପରଫର୍ମାନ୍ସଟା ଏନହାନ୍ସ ହେଇପାରିଥାନ୍ତା, ରାଇଟ୍? ସୋ ଆଗକୁ ସେଇଟା ଟିକେ ଧ୍ୟାନ ରଖିବ ଯଦି ତମେ ଉତ୍ତୀର୍ଣ୍ଣ ହେଉଛ ତ। Thank you.
Thank you ma'am.
Arpita,
Ahana, ଯେମିତି ପ୍ରଜ୍ଞା କହିଲେ କି ତମେ ବହୁତ ସୁନ୍ଦର ଏନାକ୍ଟ କରୁଥିଲ, ନୋ ଡାଉଟ୍, ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି କି ସବୁ କଣ୍ଟେଷ୍ଟାଣ୍ଟସ୍ ମାନେ ଆମର ଅଡ଼ିସନ୍ ରାଉଣ୍ଡରେ ଯେମିତି ଡରି ଡରିକି ଗାଉଥିଲେ, ଏବେ ସେମାନେ ମୋତେ ଲାଗୁଛି କ୍ୟାମେରା କନସିୟସ୍ ବି ଥିଲେ, ଏବେ ପୁରା କ୍ୟାମେରା ଫ୍ରେଣ୍ଡଲି ହେଇଗଲେଣି, କ୍ୟାମେରା ସହିତ ଦୋସ୍ତି ବେଶୀ ହେଇଯାଇଛି, ଆଉ ଜମା ଡରୁନାହାନ୍ତି।
Yes ma'am.
ତ ସେଇ ଜିନିଷଟା ବହୁତ ବଢ଼ିଆ ଲାଗୁଛି କି ତମେ ମୁହଁରେ ସେ ଜିନିଷଟା ଦେଖାଉଛ, ଏକ୍ସପ୍ରେସନ୍ସ ଦେଖେଇବା ପାଇଁ ଚେଷ୍ଟା କରୁଛ, କିନ୍ତୁ ଭଏସ୍ରେ ସେ ଜିନିଷଟା ଆସିଲେ ଆହୁରି ମଜା ଲାଗିବ, ରାଇଟ୍? ତମ ମୁହଁରେ ଯେଉଁ ଆମେ ଯଦି ମ୍ୟୁଟ୍ କରିକି ତମକୁ ଦେଖିବୁ ନା, ଲାଗିବ କି ବାহ କ'ଣ ଗାଉଛି ଝିଅଟା, ବଟ୍ ଯେତେବେଳେ ଅନମ୍ୟୁଟ୍ କରିଦେବୁ ସେଇଟା ଆମକୁ ଭଏସ୍ରେ, ଯଦି ଆମେ ଆଖି ବନ୍ଦ କରିଦେବୁ ସେ ଜିନିଷଟା ଭଏସ୍ରେ ଜଣାପଡ଼ୁନଥିଲା, ରାଇଟ୍? ବହୁତ ଷ୍ଟ୍ରେଟ୍ ସିଙ୍ଗିଂ ଲାଗୁଥିଲା। କେତେ ସୁନ୍ଦର ସୁନ୍ଦର ଲାଇନ୍ସ ଅଛି, ଇତି ତୁମର ଇତି, ରାଇଟ୍? ପ୍ରୀତିର ପହିଲି ଚିଠି, ବହୁତ ସୁନ୍ଦର ଲାଇନ୍ସ। ତ ସେଇଟାକୁ ଟିକେ ନେକ୍ସଟ ଟାଇମ୍ ଧ୍ୟାନ ଦେବ, ମୁହଁ ସହିତ ଯେମିତି ଭଏସ୍ରେ ବି ସେ ଜିନିଷଟା ଆସିବ, ଓକେ? ମୁହଁରେ ରହୁ, ଏଟା ରହିଲେ ସୁନ୍ଦର ବି ଲାଗିବ, because ଆଜିକାଲି ଲୋକ ଖାଲି ଗୀତ ଶୁଣୁନାହାନ୍ତି, ଆଗରୁ ଖାଲି ଶୁଣୁଥିଲେ, ଏବେ ଦେଖୁଛନ୍ତି ବି, ତ ସେଇଟା ବି ନିହାତି ଦରକାର। ମୁଁ ଭାବୁଛି ତମେ ନେକ୍ସଟ ଟାଇମ୍ ଯଦି ଆଗକୁ ଯାଉଛ ତାହେଲେ ତା ଉପରେ ବି ଟିକେ ୱାର୍କଆଉଟ୍ କରିବ, ଓକେ? ଯେମିତି ଗଳାରେ ସେ ଜିନିଷଟା ତମର ଆସିପାରିବ। ମୋତେ ଲାଗିଲା ଟିକେ ଫ୍ଲେକ୍ସିବଲ୍ ନାହିଁ ତମ ଗଳାଟା ସେଇ ସବୁ ଜିନିଷରେ, ରାଇଟ୍? ଟିକେ ଫ୍ଲେକ୍ସିବଲ୍ କରିବ ତାକୁ, ଟିକେ ଏକ୍ସପ୍ରେସନ୍ସ ଆଣିବା ପାଇଁ ଚେଷ୍ଟା କରିବ ଗଳାରେ, ଆଣ୍ଡ ସୁର ଟିକେ ଟିକେ ଯାଇଛି, ଓକେ? ଆଗକୁ ସେଇଟା ନିହାତି ତମେ ପ୍ରାକ୍ଟିସ୍ କଲେ ହେଇଯିବ। God bless you. Thank you.
Thank you ma'am.
Thank you so much. Baidya ଭାଇ,
ଆହାନା,
Yes sir.
ମୁଁ ତୁମକୁ ଦେଖୁଥିଲି, ଶୁଣୁନଥିଲି, ଦେଖୁଥିଲି, ବହୁତ ବଢ଼ିଆ ଲାଗିଲା। ଆଉ ଏକଥା କହିବି ଯେ ହସି ହସି ଗାଇବାଟା ଗୋଟେ ଭାରି ମାନିଆ ରଖେ, ହସି ହସି ଗାଇବା। ଆଉ ଏକଥା କହିବି ଯେଉଁ କିଛି କିଛି ଜାଗାରେ ଯେଉଁ ବେଷ୍ଟ ନୋଟ୍ ତୁମର ସେ ନୋଟ୍ ଆସୁନଥାଏ, ଆଉ ଯେତେବେଳେ ତୁମେ ହରକତ କରୁଛ ସେ ନୋଟ୍ ଉପରେ ଷ୍ଟେ ନୋଟ୍ ଉପରେ ତୁମେ ଷ୍ଟେ ହେଇ ରହିପାରୁନଥିଲ। କିନ୍ତୁ ତୁମର ଗୋଟେ ବ୍ରାଇଟ୍ ଫ୍ୟୁଚର୍ ଅଛି, ତୁମେ ନିହାତି ଆଗକୁ ଯାଇପାରିବ। ଭଗବାନ କରନ୍ତୁ ତୁମେ ଆଗକୁ ଯାଅ। ଧନ୍ୟବାଦ।
thank you so much ଜଜେସ୍, thank you.
Thank you sir.
ଭାଇନା,
ପ୍ରୀତିର ପହିଲି ଚିଠି, ଏ ଗୀତର ଗୋଟେ ଛୋଟିଆ ଅତୀତ ହେଉଛି ଯେ ଏ ଗୀତ ଯେତେବେଳେ ରିଲିଜ୍ ହେଇଥିଲା, ମୁଁ କହିବି 2006, 5, 6 ବେଳର କଥା ଇଏ, ସେଇ ସମୟରେ। ତାପରେ ଏଇଟା ଭିଡ଼ିଓ ହେଇଥିଲା, ଆଉ ୟାର ଭିଡ଼ିଓ, ଏଇ ଗୀତର ଭିଡ଼ିଓ ସ୍ପେଶାଲି ମୁଁ ସେଇଟା ସୁଟ୍ କରିଥିଲି ଦାର୍ଜିଲିଂରେ। ସେଥିପାଇଁ ଗୀତଟା ଶୁଣିଲା ବେଳେ ମୋ ମନେ ପଡ଼ିଗଲା ସେ ଭିଡ଼ିଓ, ଗୋଟେ ଦିନର ପୁରା ଦିନ, ଡେ ଆଣ୍ଡ ନାଇଟ୍, ମାନେ 24 ଘଣ୍ଟା ଗୀତ ମୁଁ ଶୁଣିଛି ଗୋଟେ ଥର। ଏବଂ ଆଉ ଗୋଟେ ଛୋଟିଆ କନେକ୍ସନ୍ ହେଉଛି ଇତି ତୁମର ଇତି, ଇତି ହେଉଛି ମୋ ପତ୍ନୀଙ୍କ ନାଁ ହେଉଛି ଇତି। ତେଣୁ ମୁଁ ଇତି ତୁମର ଇତି ଯେତେବେଳେ ମୁଁ ସେତେବେଳେ ଭିଡ଼ିଓ କରୁଥିଲି, ମୋତେ ମୋ ଇତି କଥା ମନେ ପଡ଼ୁଥିଲା। ବାକି ଆସିଯିବା ଆହାନାର ପ୍ରୀତିର ପହିଲି ଚିଠି। ୟେସ୍, ବଢ଼ିଆ ଗୀତ, ଆଜିକାଲି ପିଲାମାନେ ସମସ୍ତେ ବଢ଼ିଆ ଗାଉଛନ୍ତି, ବଢ଼ିଆ ଲାଗୁଛି। ତ ଗୀତରେ ମୋତେ ଲାଗିଲା ଗୀତରେ ତମର ଏନର୍ଜି ଲେଭେଲ୍ କମ୍ ଥିଲା, ଯେଉଁ ଫୁଲ୍ ଥ୍ରୋଟ୍ରେ ଦରକାର ସେଟା ହେଇନି। ଆଉ ଟିକେ ଯେଉଁ ଗେହ୍ଲାଳିଆମି, ଯେଉଁ ଗେଲି ଗେଲି ଗେଲେଇ ହେବାଟା ଗୀତରେ କମ୍ ଅଛି, that is the feeling. ଆଉ ତୃତୀୟ କଥା ହେଉଛି ଗୀତ ସମସ୍ତେ ଧରିପାରିବେନି, କେଉଁଠୁ ସୁର ଗଲା ନଗଲା, ଏଗୁଡ଼ା ଛୋଟ ଛୋଟ ଜିନିଷ, କିନ୍ତୁ ଏଠି ଯାହା ଧରା ପଡ଼ୁଥିବା ମାନେ ବେସୁରା ଗୁଡ଼ା, ସେଇଥିପାଇଁ ମୁଁ କହିଲି, ଆଗରୁ ବି କହିଛି ଯେ ଯେତେବେଳେ ଧରା ପଡ଼ିଯାଉଛି ଆମ କାନକୁ ଯେ ନା ଏଗୁଡ଼ାକ ଠିକ୍ଠାକ୍ ହେଲାନି, ତା ମାନେ ତମକୁ ତୈୟାରୀ ପ୍ରସ୍ତୁତି ଆହୁରି ଦରକାର। ଠିକ୍ ଅଛି।
ଆଜ୍ଞା sir.
Thank you so much ଭାଇନା। How special. Rosalin?
Ahana, first of all ମୋତେ ତୁମର କନଫିଡେନ୍ସ ବହୁତ ଭଲ ଲାଗିଲା ଷ୍ଟେଜ୍ ଉପରେ ତୁମେ ଯେମିତି ଏକ୍ସପ୍ରେସନ୍ ଦେଉଥିଲ। ସମସ୍ତେ କହିଲେ ସେ କନଫିଡେନ୍ସଟା ସମସ୍ତଙ୍କ ଭିତରେ ନଥାଏ, ବଟ୍ ତୁମ ଭିତରେ ସେ ଜିନିଷଟା ଅଛି। ବାକି ସୁର କଥା ଇୟା ତ ନିହାତି ପ୍ରାକ୍ଟିସ୍ ସହିତ ସେ ଜିନିଷଟା ଆଗକୁ ୱିଥ୍ ଏଜ୍ ସେଟା ତୁମେ ଆହୁରି ତାକୁ ଡେଭଲପ୍ କରେଇବ, ବଟ୍ ସେ କନଫିଡେନ୍ସଟା ସବୁବେଳେ ଭିତରେ ରଖିଥାଅ ଆଣ୍ଡ ପ୍ରାକ୍ଟିସ୍ ଜାରି ରଖ। All my best wishes, thank you.
Thank you ma'am.
Thank you so much, Rosalin. Sohana, wishing you all the best and let's hope for the best.
Thank you.
ତେବେ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ତ ଆପଣମାନେ ଦେଖିଲେ, କିନ୍ତୁ ଆପଣମାନଙ୍କର ଅପେକ୍ଷା ଆଉ କିଛି ଚେହେରା କେତେବେଳେ ପରଫର୍ମ କରିବେ ଏଇ ମହାମଞ୍ଚରେ ଆମର ଟପ୍ 20ଙ୍କ ଭିତରୁ, ସେ ସବୁକିଛି ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଆଜିର ଏପିସୋଡରୁ ଆମକୁ ଏଇଠି ବିଦାୟ ଦିଅନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହୁଛୁ, ଭଲ ପାଇବା ଦଉଥାନ୍ତୁ ସୁଧାର ଟିଭିର ଏଇ ସିଙ୍ଗିଂ ରିଆଲିଟି ଶୋକୁ। ରହୁଛୁ, ନମସ୍କାର।